କଟକ ରେଳ ଷ୍ଟେସନରେ ଅଘଟଣ। ମରାମତି କାମ ଚାଲୁଥିବା ବେଳେ ଅଘଟଣ। ଭୁଶୁଡ଼ିଲା ଛାତ। ପ୍ଲାଟଫର୍ମ ନମ୍ବର 1ରେ ଛାତ ଭୁଶୁଡ଼ି ପଡ଼ିଛି। କିନ୍ତୁ ଏଭଳି ଅଘଟଣରେ କୌଣସି ଲୋକଙ୍କର ମୃତ୍ୟୁ ହୋଇନାହିଁ। ଏହି ଛାତଟି ଯାତ୍ରୀଙ୍କ ଯିବା ଆସିବା ପାଇଁ ଉଦ୍ଦିଷ୍ଟ ଥିଲା। ଛାତ ତଳେ ଅନେକ ଭେଣ୍ଡିଂ ଦୋକାନ ମଧ୍ୟ ରହିଥିଲା। ଅଘଟଣ ପରେ ଘଟଣାସ୍ଥଳରେ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ମରାମତି କାମରେ ଅନେକ ଶ୍ରମିକ ମଧ୍ୟ ନିୟୋଜିତ ଥିଲେ। କଟକ ରେଳ ଷ୍ଟେସନରେ ଷ୍ଟେସନ ପୁନଃ ବିକାଶ କାର୍ଯ୍ୟ ସମୟରେ ଯଥେଷ୍ଟ ସୁରକ୍ଷା ସତର୍କତା ସହିତ କିଛି ନିର୍ମାଣ କାର୍ଯ୍ୟ କରାଯାଉଥିଲା। ଦୁର୍ଭାଗ୍ୟବଶତଃ ଦିନ 3ଟା 45ରେ ଏକ ପୁରୁଣା କାନ୍ଥ ପ୍ଲାଟଫର୍ମ ଉପରେ ଭୁଶୁଡ଼ି ପଡ଼ିଥିଲା, ଯାହାଫଳରେ ପ୍ଲାଟଫର୍ମ ନମ୍ବର 1 ଏବଂ 2ରେ ଟ୍ରେନ୍ ଚଳାଚଳ ଅସ୍ଥାୟୀ ଭାବରେ ବାଧାପ୍ରାପ୍ତ ହୋଇଥିଲା। ଏହି ଘଟଣାରେ କୌଣସି ଆହତ କିମ୍ବା ବ୍ୟକ୍ତି ମୃତ୍ୟୁବରଣ କରିନାହାନ୍ତି। ପୁନରୁଦ୍ଧାର କାର୍ଯ୍ୟକୁ ଜୋରଦାର କରାଯାଇଥିବା ବେଳେ ଖୁବ୍ ଶୀଘ୍ର ଲାଇନ୍ଗୁଡ଼ିକ ଖାଲି କରାଯିବ ବୋଲି ରେଳବାଇ ପକ୍ଷରୁ କୁହାଯାଇଛି।
3:30 ହେବ, 3ଟା 30 ମିନିଟ୍ ହେବ, ବନ୍ଦେ ଭାରତ ଜଷ୍ଟ ଯାଇଛି, ତାପରେ ପରେ ଏଇ ଜିନିଷଟି ଘଟିଛି। ଆଉ ଏଇଟା ଡିମୋଲିସ୍ ପାଇଁ ରଖା ହେଇଥିଲା, ଯେହେତୁ ନୂଆଟି ହେଉଛି। ଆପଣ ସାମ୍ନାରେ ଏଠି ପିଲର କାମ ହେଉଥିଲା ଆଉ ସାଇଡ଼୍ରେ ଆମର ସେଇଟା କାମ ଜଷ୍ଟ ଷ୍ଟାର୍ଟ ହେଉଥିଲା ଗୋଟେ। କିନ୍ତୁ ବହୁତ ବହୁତ ଧନ୍ୟବାଦ ଦେବି ରେଲୱେ ଡିପାର୍ଟମେଣ୍ଟକୁ ଦେବି, ସେ ବହୁତ ସଜାଗ ଅଛି ଯେ ଆମର ଦୁଇଟା ଯେଉଁ ଆପଣ ଦେଖନ୍ତୁ ଓଭରବ୍ରିଜ୍ ପ୍ଲାଟଫର୍ମ ଅଛି, ଯେଉଁଟା ଚାଲିକି ଯିବେ ଲୋକମାନେ, ତା ମଧ୍ୟବର୍ତ୍ତୀ ଏଇଟା କାର୍ଯ୍ୟଟି। ତେଣୁକରି ସେଠୁ ଏଇଠୁ ଆଙ୍କୁ ବ୍ଲକ୍ କରାଯାଇଥିଲା ଯେ ସେପଟ ଯେହେତୁ ଅଛି, ପୁରୁଣା ଘରଟି ଅଛି, ଏଇଟା ଭଙ୍ଗା ହେବ। ତେଣୁକରି ସେପଟେ କୌଣସି ପଥଯାତ୍ରୀକି ସେଠି ଛିଡ଼ା ହେବା ପାଇଁ କି ସେପଟେ ଯାତାୟାତ ପାଇଁ ତାଙ୍କୁ ଦିଆଯାଇନଥିଲା। ଯେହେତୁ ରେଲୱେ ଗୋଟେ ସଜାଗ ଥିଲା, ଟ୍ରେନ୍ ବନ୍ଦେ ଭାରତ ଗଲା ପରେ ସେ ତାଙ୍କର ସେ କାମଟି କରୁଥିଲେ। ବର୍ତ୍ତମାନ କୌଣସି ସେପରି ଧନଜୀବନ ଯାଇନାହିଁ। ଆଉ 1 ନମ୍ବର, 2 ନମ୍ବର ପ୍ଲାଟଫର୍ମରେ ବହୁତ ଶୀଘ୍ର ପୁରା ଦେଖନ୍ତୁ ଆପଣ, ପୁରା ଆପାତକାଳୀନ ଭିତରେ ତାକୁ ପୁରା କ୍ଲିୟର କଲେଣି। ବୋଧେ ଆଉ 15 ମିନିଟ୍ରେ ଯେମିତି ଯିବା କଥା ରେଗୁଲାରଲି ଆମ ଟ୍ରେନ୍ଟି ଯିବ।
ଆଜି ଆମର ଯେଉଁ ଏ ପୁରାଣା ରେଲୱେ ଷ୍ଟେସନର ଯେଉଁ କାନ୍ଥ ଥିଲା, ଯେଉଁଟା ନୂଆ କନଷ୍ଟ୍ରକ୍ସନ୍ ଚାଲିଛି, ସେଠି ଇଏ ପଡ଼ିଯାଇଥିଲା। ସେଠି ଯେଉଁ ଅଛି ରେଲୱେ ଅଥରିଟିଜ୍ ଆଉ ଆମର RPF, GRP ଆଉ ଆମର ଯେଉଁ ଫାୟାର ଡିପାର୍ଟମେଣ୍ଟର ଷ୍ଟାଫ୍, NDRFର ବି ଏବେ ପହଞ୍ଚୁଛନ୍ତି। ଆମର ପୋଲିସ ଷ୍ଟାଫ୍ ବି ସାଙ୍ଗେ ସାଙ୍ଗେ ରେସ୍ପଣ୍ଡ କରିଥିଲେ। ତା ଭିତରେ ଯେଉଁଟା ଜଣାପଡ଼ିଛି, ଯେଉଁ ଓଲ୍ଡ ଡିମୋଲିଶ କରିବାର ଯେଉଁ ବିଲ୍ଡିଂ ଥିଲା, ସେଇଟା ପଡ଼ିଯାଇଛି। ଫର୍ଚୁନେଟଲି ଏବେ ଯାଏ ତ କିଛି ସେମିତି କ୍ୟାଜୁଆଲିଟିର ଆମ ପାଖରେ ରିପୋର୍ଟ ନାହିଁ। ତଥାପି ଆମ ତରଫରୁ ଆମ୍ବୁଲାନ୍ସ ଆଉ ମେଡ଼ିକାଲ ଷ୍ଟାଫ୍ ବି ଏଠି ଆସିଛନ୍ତି। ବଟ୍ ଯେଉଁଟା ରେଲୱେ ଅଥରିଟିଜ୍ ଠାରୁ ଆମକୁ ଜଣାପଡ଼ିଛି, ସେମିତି କିଛି ମାନେ କେଉଁ ଜୀବିତ ହାନି କି କିଛି ହେଇନାହିଁ। ଫର୍ଦର ଏଠିର ଯେଉଁ ରେସ୍କ୍ୟୁ ଆଉ ବାକି ଯେଉଁ ଟ୍ରେନ୍ର ଯାତାୟାତର କେମିତି ଶୀଘ୍ର ତାକୁ ପୂର୍ବ ୟାରେ ଆଣି ରିଷ୍ଟୋରେସନ୍ର ତାର କାର୍ଯ୍ୟ ଚାଲିଛି। ଆମର ବି ପୋଲିସ ଷ୍ଟାଫ୍ ଏଠି ପ୍ରେଜେଣ୍ଟ ଅଛନ୍ତି, ଯେମିତିକି ଶାନ୍ତି ଶୃଙ୍ଖଳା ସହିତ ଏଇଟା ହେଇପାରିବ।